ବିଜେପୁର ଉପନିର୍ବାଚନ ନେଇ ବିଜେପିର ମାନସ ମନ୍ଥନ। ଅତାବିରାରେ ବିଜେପି ନେତା ଓ କର୍ମକର୍ତ୍ତାଙ୍କର ବୈଠକ ବସିଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ବିଧାୟକ କେଭି ସିଂହଦେଓ, ପ୍ରଦୀପ ପୁରୋହିତ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ବୈଠକରେ ଯୋଗ ଦେଇଛନ୍ତି।
ବିଜେପିକୁ 8ଟି ମାତ୍ର ବୁଥରେ ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ଯେଉଁ ଯେଉଁ ବୁଥରେ ଆମେ ଜିତିଛେ, ଯେଉଁଠି ଆମେ 50% ଭୋଟ ପାଇଛେ, ଯେଉଁଠୁ ଭୋଟ ମିଳିଥିଲା 2018 ବାଇ ଇଲେକ୍ସନରେ କେତେ ଭୋଟ ମିଳିଥିଲା, ଏବେ 2040ରୁ 50% ଯେମିତି ଆମେ ବି ଗ୍ରେଡର ବୁଥର ସଂଖ୍ୟା ଆକଳନ କଲେ, ସେମିତି ଆମେ 30ରୁ 40% ଭୋଟ ଯୋଉଟା ସି ଗ୍ରେଡର ବୁଥ ଅଛି।
ବିଜେପୁର ଉପନିର୍ବାଚନରେ ବିଜେପିର ବିଜୟ ପାଇଁ ଚାଲିଛି ସାଂଗଠନିକ ଆଲୋଚନା। କାହାକୁ ପ୍ରାର୍ଥୀ କରାଯିବ, କିଏ ଟିକେଟ୍ ପାଇବେ, ତାକୁ ଦଳୀୟ ନେତାମାନେ ସମୀକ୍ଷା କରୁଛନ୍ତି। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀ ଘୋଷଣା କରିପାରେ।
ତ ଏଇ ଗ୍ରେଡେସନ ଆଧାରରେ ଯୋଉଟା ଆମକୁ 50%ରୁ ଅଧିକା ବୁଥ ଯୋଉଠି।
ଆଜିର କାର୍ଯ୍ୟକର୍ତ୍ତା ମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା ଏବଂ ଆଗାମୀ ଦିନରେ କେମିତି କରି ଯୁଦ୍ଧରେ କାର୍ଯ୍ୟକର୍ତ୍ତା ମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ନିଜର ଉଦ୍ୟମରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାବେ। ଯିଏ ବି ପ୍ରାର୍ଥୀ ହଉ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁ। ସେଥିପାଇଁ ଏକ ମନ ଏକ ପ୍ରାଣ ହେଇକରି ସମବେତ ଉଦ୍ୟମ କରିକିରି ଜୟଯୁକ୍ତ କରାଇବା ପାଇଁ ଅଣ୍ଟା ଭିଡ଼ିବେ। ସେଥିପାଇଁ କାର୍ଯ୍ୟକର୍ତ୍ତାକୁ ଉତ୍ସାହ ଏବଂ ପ୍ରେରଣା ଯୋଗାଇ ଦିଆଯାଉଛି।
ପୁରା ପ୍ରାର୍ଥୀକୁ ନେଇକରି କଣ ନିଷ୍ପତ୍ତି ନିଆହବ କି?
ଏବଂ ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ନୋମିନେସନ ଡେଟ୍ ଅଛି, ଆଉ ତାର ନୋମିନେସନ ପୂରଣ କରିବ ଏବଂ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ବହୁତ ଶୀଘ୍ର ଡିକ୍ଲେୟାର।
କେବେ ତ ଡିକ୍ଲେୟାର ହେଇଯିବା କ୍ୟାଣ୍ଡିଡେଟ୍?
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ବିଜେପିର ଯେଉଁ ବୈଠକ ଆଜି ହେଇଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ଅତାବିରାରେ, ତ ସେଥିରେ କ'ଣ ନିଷ୍ପତ୍ତି ହେଲା କିଛି ଜଣାପଡ଼ିଲାଣି କି? ତ ବିଜେପି
ବୈଠକ ହେଇଛି ଏବଂ ଏହି ବୈଠକରେ ଯୋଗ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ କେବି ସିଂହ ଭଳି ବହୁ ବରିଷ୍ଠ ନେତା ଦଳରେ ଯୋଗ ଦେଇଛନ୍ତି। ଏବଂ ଯାହା ରାଜ୍ୟ ସଭାପତି ସୂଚନା ଦେଉଥିଲେ ଯେ ବିଜେଡି ସରକାରଙ୍କ ବିଫଳତାକୁ ନେଇ ସେମାନେ ରଣାଙ୍ଗନକୁ ମଇଦାନକୁ ଓହ୍ଲାଇବେ ଏବଂ ଏଥର ବିଜେପୁରରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ ଏବଂ 30 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି। ଏବଂ କେମିତି ନିର୍ବାଚନ ବୈତରଣୀ ପାର ହେବେ, ବିଜେପି ଏଥର କେମିତି ବିଜୟ ହେଇପାରିବ ସେ ଦିଗରେ କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି। କେମିତି ଦଳକୁ ଆହୁରି ସଂଗଠନ କରାଯାଇପାରିବ, ଆହୁରି କେମିତି ଅଧିକ ଭୋଟରରେ ବିଜେପି ବାଜିମାତ କରିବ ସେ ସମ୍ପର୍କ ନେଇ ମନ୍ତ୍ରଣା ଦେଇଛନ୍ତି ଦଳୀୟ କର୍ମୀ ବୃନ୍ଦ ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବିଜେପୁର ଉପନିର୍ବାଚନରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଏ ବୈଠକ ହୋଇଥିଲା ବରଗଡ଼ ଅତାବିରାରେ, ଯେଉଁଥିରେ କି ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।